ଅର୍ଗସ ଘାଟୁଛି ଖାଦ୍ୟ ଯୋଗାଣ ମନ୍ତ୍ରୀ ଆମ ଅର୍ଗସ।
ଆଲୋକ ରଞ୍ଜନ ରାୟ, SDPO Athagarh. ବର୍ତ୍ତମାନ ଆମ ଥାନା ପାଖାପାଖି ପ୍ରାୟ 2.5ରୁ 3 କିଲୋମିଟର ଭିତରେ ଧାଇପୁର ଏରିଆରେ ଗୋଟିଏ କରୋନା ପଜିଟିଭ୍ ବାହାରିଛି। ସେଥିପାଇଁ ବିଭିନ୍ନ ଜାଗାରେ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମସ୍ତ ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ସମସ୍ତେ ଘରେ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏବଂ ଆଜିଠାରୁ ଆଠଗଡ଼ର NAC ଏରିଆରେ ଯେତେ ସବୁ ଅଛି ହୋଟେଲ, ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି, ଆଜି ସମସ୍ତେ 6ଟା ବେଳେ ସମସ୍ତେ ବନ୍ଦ କରିବେ, କୌଣସି ହୋଟେଲ ଖୋଲିବେ ନାହିଁ। ହୋଟେଲ ଯେଉଁମାନେ କରୁଛନ୍ତି, ସେମାନେ କେହି ସେଠି ଲୋକଙ୍କୁ ଖାଇବାକୁ ଦେବେ ନାହିଁ। ସେମାନେ ପ୍ୟାକିଂ ସିଷ୍ଟମ୍ କରି ଇଏ କରିବେ। ଏବଂ ଏହା ଛଡ଼ା ଯେଉଁ ଗୁପଚୁପ୍ ଦୋକାନୀ, ଆଳୁଦମ ମା ଏବଂ ଚାଟ୍, ଆଳୁଦମ ଦହିବରା ଏଇସବୁ ଦୋକାନୀ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଟୋଟାଲି ବନ୍ଦ କରିଦିଆଯିବ କାଲିଠାରୁ। ସେମାନେ ଇଏ କରିବେନି, କାରଣ ସେମାନେ ପାଖରେ ସବୁ ବସ ଛିଡ଼ା କରେଇ ତାଙ୍କୁ ସେଇଠି ଦେଉଛନ୍ତି, ପରିବେଷଣ ସେଇଠି କରୁଛନ୍ତି। ତେଣୁ ଆଜି ମୁଁ ମଧ୍ୟ ଜଣ ଆଳୁଦମ ଦହିବରାକୁ ମଧ୍ୟ ଧରିଛି, ଧରିକିରି ବ୍ୟାଙ୍କ ପାଖରୁ ତାକୁ ମଧ୍ୟ ଥାନାରେ ଦେଇଛି ସେମାନଙ୍କ ନାଁରେ କେସ୍ କରିବାକୁ। କାରଣ କୌଣସି କେସ୍ ନ କଲେ କୌଣସି ଲୋକ, ପ୍ରାୟ କୌଣସି ଦୋକାନୀ ଯେତେ କହିଲେ ମଧ୍ୟ ସୁଧୁରୁ ନାହାନ୍ତି। ଜନସାଧାରଣ ମଧ୍ୟ ବହୁତ ରିକ୍ୱେଷ୍ଟ କରାଯାଉଛି ପୋଲିସ ତରଫରୁ ଏବଂ ସରକାର ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଜନସାଧାରଣ ସମସ୍ତେ ଧନ୍ୟ ଧନ୍ୟ ଇଏ କରିଛନ୍ତି ବହୁତ।
ଏରିଆରେ ବାହାରିଛି, ସେବେ କଣ୍ଟେନମେଣ୍ଟ ଏବେ କରାଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
ବର୍ତ୍ତମାନ ଧାଇପୁରରେ ଯେଉଁଟା ବାହାରିଛି, ସେ ଜାଗା ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହେଇଛି। ସେଥିରେ ମଧ୍ୟ ପୋଲିସ ମୁତୟନ କରାଯାଇଛି, ରେଗୁଲାର ପୋଲିସ ପେଟ୍ରୋଲିଂ ଚାଲିଛି ଏବଂ କୌଣସି ଲୋକ ଯେମିତି ଘର ବାହାରକୁ ବାହାରିବେ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ସବ୍ କଲେକ୍ଟର, ମୁଁ, ଥାନା ଇନଚାର୍ଜ ସମସ୍ତଙ୍କ ସାହାଯ୍ୟରେ ତାଙ୍କୁ ମଧ୍ୟ ଷ୍ଟ୍ରିକ୍ଟ କରାଯାଉଛି। ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ ହେବ ଏବଂ ସମସ୍ତ ବଜାର ମଧ୍ୟ ଆଠଗଡ଼ର ଯେତେ NAC ଯେତେ ୱାର୍ଡ଼ ଅଛି, ସମସ୍ତ ୱାର୍ଡ଼କୁ ମଧ୍ୟ ସାନିଟାଇଜ୍ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଏ ବିଷୟରେ ମଧ୍ୟ ମୁଁ ଆଜି କଥାବାର୍ତ୍ତା ହେଇଥିଲି। ସେଥିପାଇଁ NACକୁ ମଧ୍ୟ କହିଛନ୍ତି ସବ୍ କଲେକ୍ଟର ସାନିଟାଇଜ୍ କରିବା ପାଇଁ ପର୍ଟିକୁଲାର ବଜାର ଏରିଆ, ଆଠଗଡ଼ ବଜାର ଏରିଆ, ଯେଉଁକି ବଡ଼ ମାର୍କେଟ, ଗୋଟେ ପନିପରିବା ମାର୍କେଟ, ଯେଉଁକି ଭାରି ଇମ୍ପୋର୍ଟାଣ୍ଟ ଅଛି ସେ ମାର୍କେଟ, ସମସ୍ତ ପଦକ୍ଷେପ ନିଆଯାଇ ସେଠି ସାନିଟାଇଜ୍ କରାଯିବ ଏବଂ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯିବ ଯେମିତି ବାଧ୍ୟତାମୂଳକ, ସେଥିପାଇଁ ପଦକ୍ଷେପ ନିଆଯିବ।
ମାସ୍କଟାକୁ ବାଧ୍ୟତାମୂଳକ।
ଏବଂ ପ୍ରତିଦିନ ମଧ୍ୟ ମୁଁ ମଧ୍ୟ ପ୍ରତିଦିନ ସକାଳୁ ମଧ୍ୟ ଚେକ୍ କରୁଛି। କାଲିଠାରୁ ମଧ୍ୟ ପ୍ରତିଦିନ ରେଗୁଲାର ବଜାରରେ ରହି ସମସ୍ତଙ୍କୁ ଏଗୁଡ଼ାକ ପବ୍ଲିକକୁ ସଚେତନ କରାଇ ଦିଆଯିବ। ରିକ୍ୱେଷ୍ଟ ମଧ୍ୟ କରାଯିବ ଯେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରନ୍ତୁ ଏବଂ ଏଥିପାଇଁ କୌଣସି ଯେଉଁ ପଦକ୍ଷେପ ନିଆଯାଇଛି ସରକାରଙ୍କର, ସେଥିପାଇଁ ସମସ୍ତେ ଏହାକୁ ମାନନ୍ତୁ। ତାହେଲେ ସମସ୍ତେ ଭଲରେ ରହିବେ, ଆଠଗଡ଼ ଭଲ ରହିବେ, ସମସ୍ତଙ୍କ ଦେହ ସୁସ୍ଥ ରହିବ ଏବଂ କରୋନାରୁ ସେମାନେ ମୁକ୍ତି ପାଇବେ। ଏଇଟା ହେଉଛି ମୁଖ୍ୟ ହେଉଛି ସରକାରଙ୍କର ପଦକ୍ଷେପ। ହଁ, ବର୍ତ୍ତମାନ ଯୁବ ସମାଜ ବହୁତ ଦେଖାଦେଇଛି। ବର୍ତ୍ତମାନ ସେଥିରେ ଅବ୍ୟବହାରିକ ମଧ୍ୟ ପଦକ୍ଷେପ ନିଆଯାଇଛି, ସବୁ ଜାଗାରେ ସେ ସାନିଟାଇଜ୍ କରୁଛନ୍ତି। ସେଥିପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଯେ ଆଠଗଡ଼ ଏରିଆକୁ ସୁସ୍ଥ ରଖିବା ପାଇଁ ଏବଂ ସାନିଟାଇଜ୍ କରିବା ପାଇଁ ବିଭିନ୍ନ ସବୁ
ସଂଗଠନ
ସବୁ ଯେଉଁ ରହିଛି, ଯେଉଁ ଲୋକମାନଙ୍କର ଏବଂ ଯୁବକମାନଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ରହିଛି, ଏଇଟା ବହୁତ ବଡ଼ ପଦକ୍ଷେପ ଲୋକମାନଙ୍କ ପାଇଁ, ବହୁତ ଭଲ ଇଏ ସେମାନେ ସୁସ୍ଥ ରହିବା ପାଇଁ। ଏବଂ ସେମାନେ ମଧ୍ୟ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ବ୍ୟବହାର କରିବା ପାଇଁ ଏବଂ ଜିନିଷ ସବୁ ଏରିଆକୁ ସାନିଟାଇଜ୍ ତାଙ୍କର ମୁଖ୍ୟ କର୍ତ୍ତବ୍ୟର ବର୍ତ୍ତମାନ ରହିଛି। ବିଭିନ୍ନ ଜାଗାରେ ସେ କରିଛନ୍ତି। ଆଜି ଥାନା, ବ୍ୟାଙ୍କ ଏବଂ ମୋ ଅଫିସ୍ ଆଜି ସାନିଟାଇଜ୍ କରିଛନ୍ତି। ଏଇଟା ତାଙ୍କର ବହୁତ ଭଲ ପଦକ୍ଷେପ।
ସେଥିପାଇଁ ଧନ୍ୟବାଦ।
ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। Thank you.
Saroj Kumar Das. ମୁଁ ଆମର ଆଠଗଡ଼ର ଯୁବ ସଂଗଠକ ଅଭୟ କୁମାର ବାରିକ ମହୋଦୟଙ୍କର ପ୍ରତିନିଧି ହିସାବରେ ଆଜି ଆଠଗଡ଼ର ବିଭିନ୍ନ ଅଞ୍ଚଳରେ, ଯେମିତି ବ୍ୟାଙ୍କ, ଆଠଗଡ଼ ଥାନା, ଡିଏସ୍ ଅଫିସ୍, ଆଠଗଡ଼ ବଜାର ସବୁ ସାନିଟାଇଜର କରାହେଲା। ଯେହେତୁ କାଲି ଗୋଟେ କରୋନା ପଜିଟିଭ୍ ବାହାରିଛି ଆଠଗଡ଼ରେ, ଲୋକ ଟିକେ ନାକୁ ଡରିଯାଇଛନ୍ତି। ତ ସଚେତନ ପାଇଁ ଆମେ ସବୁ ବାର୍ତ୍ତା ଦେଲୁ, ସବୁ ଘର ଅଫିସ୍ ସବୁ ବୁଲାବୁଲି କଲୁ, ଡିଷ୍ଟାନ୍ସ ମେଣ୍ଟେନ୍ କର ହେଲା। ତ ତାପରେ ଆଠଗଡ଼ ଯାକ ପ୍ରାୟ ଅଫିସ୍ ବୁଲିକି ସାନିଟାଇଜର କରୁଛୁ।
କ'ଣ ପାଇଁ ସେ ଯେଉଁ ବଜାର ବୁଲାବୁଲି କରୁଛନ୍ତି ସେଠି?
ଦେଖନ୍ତୁ, ସିଏ ପାଖାପାଖି 6-7 ଦିନ ଆଠଗଡ଼ରେ ଆସି ଥିଲା। ସିଏ ଆଠଗଡ଼ ମାର୍କେଟରେ ଆସି ମାର୍କେଟିଂ କରିଛି, ଜିନିଷ ଫିନିଷ କିଣାକିଣି କରିଛି। ତ ଆଠଗଡ଼ ଲୋକ ଟିକେ ଆତଙ୍କିତ ହୋଇଛନ୍ତି। ତ ସେଥିପାଇଁ ଆମେ ସବୁ ବଜାର ବୁଲାବୁଲି କରିକି ସାନିଟାଇଜର କରିଲୁ। ଏବଂ ୟାପରେ ମଧ୍ୟ ଜଗନ୍ନାଥ ମନ୍ଦିର କାଲି ଅଛି ସ୍ନାନ ପୂର୍ଣ୍ଣିମା, ତ ଆମେ ୟାପରେ ଜଗନ୍ନାଥ ମନ୍ଦିର ଯାଇକି ବି ସାନିଟାଇଜର କରିବୁ।